ଜୟପୁର ଯାଉଥିବା ଘରୋଇ ବସ୍ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଘରୋଇ ବସ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଜାତୀୟ ରାଜପଥ 26 କଳାହାଣ୍ଡି ଜିଲ୍ଲା ଆମପାଣି ଘାଟିରେ ଦୁର୍ଘଟଣା ଘଟିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆମପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେସାହାରା ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଲେ ସାମାଜିକ ସଂଗଠନ। ବାଲିଆପାଳ ବ୍ଲକ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗ୍ରାମରେ ସାବିତ୍ରୀ ବେହେରା ନାମକ ବିଧବା ବୃଦ୍ଧା ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଏକ ଅଣଆଶ୍ୱସ୍ତକର ପରିବେଶ ଭିତରେ ଜରିପାଲ ଟଙ୍ଗା ଘରେ ବାକି ଜୀବନ ବଞ୍ଚିବାର ସଂଘର୍ଷ କରୁଥିବା ବେଳେ ସାମାଜିକ ସଂଗଠନ ଅସହାୟ ବୃଦ୍ଧାଙ୍କୁ ଭେଟି ସହଯୋଗର ହାତ ବଢ଼ାଇଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କୀ ବିସ୍ଫୋରଣରେ ଶହୀଦ ହୋଇଥିବା ଦେଶର ଯବାନମାନଙ୍କ ସମୃଦ୍ଧି ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ମଣିଚରଣ ସାରଳା ଏକାଡେମୀର ଛାତ୍ରଛାତ୍ରୀମାନେ ଶହୀଦ ହୋଇଥିବା ଯବାନମାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। 5 ଜଣଙ୍କ ମଧ୍ୟରୁ ଜଣେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ମଧ୍ୟ ଶହୀଦ ହୋଇଥିଲେ। ଏହି ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ସମ୍ମାନ ଜଣାଇ ତିର୍ତ୍ତୋଲ ବଜାରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଶହୀଦ ଯବାନ ଅମର ରହେ ନାରାରେ ତିର୍ତ୍ତୋଲ ବଜାର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଭୁଜାଲି ଚୋଟରେ ପୁଅର ଜୀବନ ଗଲା, ବାପା ଗୁରୁତର। ଯାଜପୁର ରୋଡ ଆଦର୍ଶ ଥାନା ଦାନଗଦି ବ୍ଲକ ଅନ୍ତର୍ଗତ ଜଖପୁର ପଞ୍ଚାୟତର ବଙ୍ଗୁଳାବନ୍ଦୀ ଗ୍ରାମର ଗୌରାଙ୍ଗ ମଲ୍ଲିକଙ୍କ ପୁଅ ଗଣେଶ ମଲ୍ଲିକ ଭୁଜାଲିରେ ଆକ୍ରମଣ କରି ସେହି ଗ୍ରାମର ସୁକାନ୍ତ ମଲ୍ଲିକଙ୍କ ସାନ ପୁଅ ମଦନ ମଲ୍ଲିକକୁ ଅତି ନିର୍ମମ ଭାବେ ଗାଁ ରାସ୍ତାରେ ହତ୍ୟା କରିଛି। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହିତ ଆସାମୀକୁ ଥାନାରେ ଅଟକ ରଖିଛନ୍ତି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସି ମୃତ୍ୟୁର ତଦନ୍ତ କରିଛନ୍ତି। ଯାଜପୁର ରୋଡ ପୋଲିସ ଏକ ଦୁଇଜଣିଆ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସହିତ ଦୁଇଗୋଟି ବାଇକ୍ ଜବତ କରିଛି। ଘଟଣା ମୁତାବକ ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନିଆବର ଗ୍ରାମର ଅଙ୍କୁର ମଲ୍ଲିକଙ୍କର ମୋଟର ସାଇକେଲଟି ତାଙ୍କ ପୁଅ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପରିବାର ଲୋକଙ୍କ ଚିକିତ୍ସାରେ ବ୍ୟସ୍ତ ଥିବାବେଳେ କେହି ଦୁର୍ବୃତ୍ତ ତାକୁ ଚୋରାଇ ନେଇଥିବା ନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଯାଜପୁର ରୋଡ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁରକ୍ଷା କର୍ମୀଙ୍କ ସୂଚନା ଆଧାରରେ ଯାଜପୁର ଟାଉନ ଥାନା ନାରାୟଣୀ ଛକ ଅଞ୍ଚଳର ଦେବୀପ୍ରସାଦ ମହାନ୍ତି ଏବଂ ପାଣିକୋଇଲି ଥାନା ଅଳତିରି ଗ୍ରାମର ଆଶିଷ କୁମାର ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଇକ୍କୁ ପ୍ରକୃତ ମାଲିକଙ୍କୁ ଆବଶ୍ୟକୀୟ କାଗଜପତ୍ର ଦାଖଲ ପରେ ଜିମାରେ ଦିଆଯିବ ବୋଲି ଥାନାଧିକାରୀ ଉପେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ବେଗୁନିଆ ବ୍ଲକ ବୋତଳମା ପଞ୍ଚାୟତ ଅନ୍ତର୍ଗତ ପାଟଣାହାଟ ନିକଟସ୍ଥ ଇଡେନ୍ ଇଂରାଜୀ ମିଡିୟମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତନୁଜା ପାଟଶାଣୀଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି, ସ୍ଥାନୀୟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ବକ୍ତା, ବୈଜ୍ଞାନିକ ଡକ୍ଟର ବି.ଆର୍. ଶେଖର ଓ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସ୍ତରୀୟ ବ୍ରାହ୍ମଣ ସମାଜ ପକ୍ଷରୁ ଭଗବାନ ପରଶୁରାମଙ୍କ ଜନ୍ମୋତ୍ସବ ମହାସମାରୋହରେ କୋକସରା ବ୍ଲକର ଲଡୁଗାଁ ସହରରେ ପାଳନ କରାଯାଇଛି। ଲଡୁଗାଁ ମାଝିପଡ଼ା ଶିବ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବ୍ରାହ୍ମଣ ସମାଜର ଶତାଧିକ କର୍ମକର୍ତ୍ତାମାନେ ସାମିଲ ହୋଇ ଲଡୁଗାଁ ସହର ପରିକ୍ରମା କରି ଜୟ ପରଶୁରାମ ନାରା ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମାଜର କର୍ମକର୍ତ୍ତାମାନେ ଯୋଗଦେଇ ବ୍ରାହ୍ମଣ ସମାଜକୁ ଆଗକୁ ତୃଣମୂଳ ସ୍ତରରୁ ସଂଗଠିତ କରିବାକୁ ମତ ଦେଇଥିଲେ। ଆଜିର ରାଜ୍ୟ ଖବର, ଡୁମାଣି ଟିଭି।